ଧୋନିଙ୍କୁ ମନେ ପକାଇଲେ ରିଙ୍କୁ ସିଂ, ଜାତୀୟ ଦଳରେ ହେଲେ ଚୟନ। ତେବେ ଆଇପିଏଲ୍ 2023ରେ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳି ଜବରଦସ୍ତ ବ୍ୟାଟିଂ କରିଥିଲେ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ। ଏବେ ତାଙ୍କୁ ତାଙ୍କ ଫଳସ୍ୱରୂପ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିଛି। ଏସିଆନ୍ ଗେମ୍ସ 2023 ଲାଗି ଘୋଷଣା ହୋଇଥିବା ଭାରତୀୟ ଟିମ୍ରେ ତାଙ୍କୁ ଏବେ ସାମିଲ କରାଯାଇଛି। ଜାତୀୟ ଦଳରେ ସାମିଲ ହେବା ପରେ ରିଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କୁ ମନେ ପକାଇଛନ୍ତି। ଆଇପିଏଲ୍ ସମୟରେ ଧୋନି ଦେଇଥିବା ପରାମର୍ଶ ତାଙ୍କୁ ଜଣେ ଭଲ କ୍ରିକେଟର କରିବାରେ ଏବେ ସହାୟକ ହୋଇଛି। କାରଣ ଧୋନି ଅଧିକାଂଶ ସମୟରେ ତାଙ୍କ ଭଳି 5 ନଚେତ୍ 6 ସ୍ଥାନରେ ବ୍ୟାଟିଂ କରିଥାନ୍ତି। ତାଙ୍କୁ ଖେଳରେ କି ପରିବର୍ତ୍ତନ ଅଣାଯିବା ଉଚିତ ବୋଲି ପଚାରିଯିବାରେ ପରାମର୍ଶ ଦେଇ ଯେମିତି ଖେଳୁଛ ବହୁତ ଭଲ ଖେଳୁଛ, ଆଉ ସେମିତି ଖେଳ ବୋଲି ଧୋନି କହିଥିଲେ, ଯାହାକି ରିଙ୍କୁ କହିଛନ୍ତି। ତେବେ ଆଇପିଏଲ୍ ସମୟରେ ରିଙ୍କୁ ସିଂଙ୍କ ଖେଳରେ ପ୍ରଦର୍ଶନ ଆପଣଙ୍କୁ କେମିତି ଲାଗିଥିଲା, ନିଶ୍ଚୟ ନିଜର ଫିଡ଼ବ୍ୟାକ୍ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ଆମର ଏଇ ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।